ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ happy Rath to all of you. Rath Yatra ହେବ ହେବନି କହିକି ଫାଇନାଲି ରଥଯାତ୍ରା ଆଜି ହେଉଛି। ତ ଯାହା ବି ହଉ, ଲୋକ ଯାଆନ୍ତୁ ନ ଯାଆନ୍ତୁ, ଯେଉଁମାନେ ଭକ୍ତମାନେ ଯାଆନ୍ତୁ ନ ଯାଆନ୍ତୁ, ବଟ୍ ରଥ ତ ଗଡ଼ିଲା, ସେଇଟା ହିଁ ବଡ଼ କଥା। ବାକି ଆଉ କିଛି ମ୍ୟାଟର୍ କରେନି, କାହିଁକିନା ସବୁ କେତେ କ'ଣ ବନ୍ଦ ହେଇଯାଉଛି, ବଟ୍ ରଥଯାତ୍ରାରେ ଯଦି ବନ୍ଦ ହେଇଯାଇଥାନ୍ତା, ଜମା ବି ଭଲ ଲାଗିନଥାନ୍ତା, ମନ ଦୁଃଖ ଯାହା ବି ହେଲେ ହେଇଥାନ୍ତା। ବଟ୍ ଫାଇନାଲି ରଥଯାତ୍ରା ହେଉଛି, ତ ସେଇଟା ଶୁଣି ଖୁସି ଲାଗିଲା ଭାରି। ତ ଆଜି ସକାଳୁ ସକାଳୁ ଉଠିକି, ପୁରା ସକାଳୁ ସକାଳୁ ଉଠିକି ସବୁ କାମ ଆଜି ମୋର ସରିଯାଇଛି। ମୋର ଆକ୍ଚୁଆଲି ବହୁତ ଜଲ୍ଦି କାମ ସରିଲାଣି ଆଜି। ମାନେ ହଜବେଣ୍ଡ ଗଲେ ତ 9:30 ବେଳକୁ ମୋର କାମ କମ୍ପ୍ଲିଟ୍ ହେଇଯାଇଥିଲା। ବଟ୍ ମୋର ହେଉଛି ୟାର କ୍ଲାସ୍, ମାମାଲିର ଯେଉଁ ଚାଲିଛି, ଅନଲାଇନ୍ କ୍ଲାସ୍ ଚାଲିଛି ନା, ଆଉ ତ ତାକୁ ପୁରା ତା ଲ୍ୟାପଟପ୍ଟା ତା ପାଖରେ ପୁରା ରହୁଛି, ନେଟ୍ ବି ତା ପାଖରେ ପୁରା ରହୁଛି। ତାପରେ ମୁଁ ଯଦି ଭିଡ଼ିଓ ବନେଇବି, ତାର ଡିଷ୍ଟର୍ବ ହେବ। ତ ସେଥିପାଇଁ ମୁଁ ସେ ସବୁ ସରିଲା ପରେ ମୁଁ ହିଁ ବ୍ଲଗ୍ ବନାଉଛି। ଆଉ ତାର ଆକ୍ଚୁଆଲି ଆଜି ଆର୍ଟ କ୍ଲାସ୍ ଥିଲା। ତାର ଆର୍ଟ କ୍ଲାସ୍ ଆଜି ଖାଲି ଦେଇଦିଅନ୍ତି କ୍ଲାସ୍ରୁ। ତାର ଦୁଇଟା ଅଛି ନା, ଗୁଗଲ୍ ମିଟ୍ ଗୋଟେ, ଗୁଗଲ୍ କ୍ଲାସ୍ ରୁମ୍ ଗୋଟେ। ତା ଯେଉଁଟା କରିବା ପାଇଁ ଦିଅନ୍ତି ହୋମୱାର୍କ, ତ ସେଇଟା ଗୁଗଲ୍ କ୍ଲାସ୍ ରୁମ୍ରେ ଦେଇଦିଅନ୍ତି, ସେଇଟା ସେ ବସିକି କରୁଛି। ବାକି ଯେଉଁଟା କ୍ଲାସ୍ ଅନଲାଇନ୍ ହୁଏ, ସେଇଟା ଗୁଗଲ୍ ମିଟ୍ରେ ହେଉଛି। ତ ସେଥିପାଇଁ ତାର ଦୁଇଟା କ୍ଲାସ୍ ଥିଲା ଆଜି, ଆଉ ଗୋଟେ ଆର୍ଟ କ୍ଲାସ୍ ଥିଲା। ସେଥିପାଇଁ ମୁଁ ତାର ସବୁ କାମ ସରୁ, ମୁଁ ଯାଇକି ମୋର ଯାହା ବି ବ୍ଲଗ୍ ଷ୍ଟାର୍ଟ କରିବି। ସେଇ ଭିତରେ ମୁଁ ସବୁ ଆଜି ରୋଷେଇ କରିବା ପାଇଁ, ଆଜି ତ ମାନେ ରଥଯାତ୍ରା, ତ ବିନା ପିଆଜ ରସୁଣରେ ମୁଁ ଆଜି ସବୁ ରୋଷେଇ କରିବି। ଆଉ ଠାକୁରଙ୍କର ତ 56 ଭୋଗ, ବଟ୍ ମୁଁ ତା ଭିତରୁ ତିନିଟା ଚାରିଟା କରିବି ଆଜି। ତ ସେଥିପାଇଁ ପନିପରିବା ସବୁ କଟାକଟି କରିଦେଇଛି, ମାନେ ରେଡ଼ି କରିଦେଇଛି ଅଲରେଡ଼ି, ଖାଲି ରୋଷେଇ କରିବି। ଆଉ ମୁଁ ଆଜି କ'ଣ କ'ଣ କରିବି, ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି, କହିବି ମଧ୍ୟ ଆଉ କେମିତି କରିବି। ଆଉ ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏଥର ସବୁ ଭୋଗ ବନାଉଛି ଘରେ। ମୁଁ ବିନା ପିଆଜ ରସୁଣ କରେ, ବଟ୍ ଭୋଗ କେବେ ଏମିତି ପ୍ରସାଦ ବନେଇ ନଥିଲି। ତ ଆଜି ବନେଇବି, ଠାକୁରଙ୍କ ମାନେ ରଥଯାତ୍ରା ଯେହେତୁ, ତ ବନେଇବି। ଆଉ ପୂଜା ଫୂଜା ମୁଁ ସକାଳୁ ସବୁ ସାରି ଦେଇଛି ଆଜି। ଜଲ୍ଦି ଜଲ୍ଦି ସବୁ କାମ ସରିଯାଇଛି ମୋର। ଆଉ ଜଲ୍ଦି ଜଲ୍ଦି ଯେଉଁଦିନ ସବୁ କାମ ସରି, ସେଦିନ ଖୁସି ବି ଲାଗେ ଭାରି। ତ ମୁଁ ଆଜି ପୁରା ବହୁତ ଟାଇମ୍ ମୋତେ ମିଳିଲା ବସିବା ପାଇଁ। ଆକ୍ଚୁଆଲି ମୋର ଅଳସୁଆ ଯୋଗୁଁ ହିଁ ସବୁ କାମ ଲେଟ୍ ହୁଏ। ଆଉ ଛୁଟି ଅଛି ତ, ଛୁଟି ଅଛି ତ ସେଥିପାଇଁ। ବଟ୍ ମୁଁ ଆଜି କିନ୍ତୁ ଭଲ ବାର ଦିନ ହେଲେ, ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟା ହେଲା, ଆଉ କିଛି ଗୋଟେ ବାର ହେଲା, ତ ମୁଁ ଜଲ୍ଦି ଉଠିଯାଏ। ବାକି ଯେଉଁଦିନ ଟିକେ ଲେଟ୍ ସେଟ୍, 7ଟା 7:30 ଏମିତିରେ ଉଠେ, ବଟ୍ ଆଜି ଜଲ୍ଦି। ଆଉ ତ ସେଥିପାଇଁ ସବୁ କାମ ସରିଲାଣି। ଚାଲନ୍ତୁ ଏବେ ରୋଷେଇ କରିବା। ମୁଁ ଦେଖେଇଦେବି। ଆଉ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ତାର ଯେଉଁ କ୍ଲାସ୍ ହେଉଛି, ହେଉଥିଲା ଯେତେବେଳେ, ମୁଁ ଟିକେ ସୁଟ୍ କରି ରଖିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଅନଲାଇନ୍ କ୍ଲାସ୍ଟା ହେଉଛି। ଆଉ ଇଏ ତ ଆକ୍ଚୁଆଲି ହେଇନଥିଲା ୟା ପୂର୍ବରୁ ଯେଉଁ ହେଲା ଏପ୍ରିଲ ମେରେ। ଆକ୍ଚୁଆଲି ତାର ସବୁ ହ୍ୱାଟ୍ସଆପ୍ରେ, ମାନେ ଇମେଲରେ ସବୁ ପଠାଇ ଦିଅନ୍ତି। ଆକ୍ଚୁଆଲି ଅନଲାଇନ୍ କ୍ଲାସ୍ ଏମିତି ଫେସ୍ ଟୁ ଫେସ୍ ହେଇନଥିଲା, ବଟ୍ ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ରେଗୁଲାର କ୍ଲାସ୍ ହେଉଛି, ସବୁ ଲେଖା ହୋମୱାର୍କ ବି ଦେଉଛନ୍ତି। ହୋମୱାର୍କ କରି ସେମାନେ ଯେଉଁଟା ସେ ଦେଉଛନ୍ତି, ସେଇଦିନ ବି ତାଙ୍କୁ ପଠାଇବାକୁ ପଡ଼ୁଛି, କାରଣ ସବୁ କମ୍ପ୍ଲିଟ୍ କରିକି ସେଇଦିନ ତାଙ୍କୁ ପଠାଇଲେ ସେମାନେ ଚେକ୍ କରୁଛନ୍ତି କେଉଁ ପିଲା କଲା ନ କଲା। ଆଉ ସବୁ ପିଲା ବି ଜଏନ୍ କରିପାରୁନାହାନ୍ତି, କ'ଣ ପାଇଁ କାରଣ ମୁଁ ଜାଣିନି, କିନ୍ତୁ ୟାଙ୍କର ନେଟୱାର୍କ ପ୍ରୋବ୍ଲେମ୍ ହେଇଥିବ। ବହୁତ ପିଲା ବି ଗାଁକୁ ପଳେଇଛନ୍ତି, ତ ସେ ଗାଁରେ ତ ନେଟୱାର୍କ ପ୍ରୋବ୍ଲେମ୍ ହୁଏ, ତ ମେ ବି ସେଥିପାଇଁ ହେଇଥିବ। ଆଉ ତଥାପି ବହୁତ ପିଲା ବି ଗାଁରୁ ବି, ରାଜସ୍ଥାନରୁ ଆଉ କୁଆଡ଼େ ସବୁ ମୁଁ ଶୁଣୁଥିଲି ଯେ ପିଲାମାନେ ବି ଅନଲାଇନ୍ କ୍ଲାସ୍ କରୁଛନ୍ତି। ତ ୟାର ତ ଏଠି ଚାଲିଛି। ଆଉ ଏବେ ତ ତାର ପଢ଼ାପଢ଼ି ଜୋର ଚାଲିଲାଣି। ସବୁଦିନ ପଢ଼ା ହେଉଛି, ହୋମୱାର୍କ ମେଞ୍ଚେ ମେଞ୍ଚେ ଦିଆହେଉଛି। ପୁଣି ଦିନ ମାନେ ଦିନ ସାରା ଯାହା ବି ହଉ କରିକି ତାକୁ ସନ୍ଧ୍ୟା ସୁଦ୍ଧା ଡିପୋଜିଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ସେ ତାର ଦିନ ସାରା ବସୁଛି ଯେ ବସୁଛି, ପୁରା ଥକି ଯାଉଛି। କାଲି ତ ସନ୍ଧ୍ୟାବେଳେ ମାନେ 7ଟା ହେଇନି ସେ ଶୋଇପଡ଼ିଲା। ମୁଁ କହିଲି, ତ ଶୋଇପଡ଼, ଉଠିଲେ ତ ଯାହା କରିବୁ। ଆପଣମାନଙ୍କୁ ଟିକେ ଦେଖି ତାର କେମିତି କ୍ଲାସ୍ ହେଉଛି, ତାପରେ ମୁଁ କିଚେନ୍କୁ ଯିବା ଆମେ। ଆଉ ଦେଖିଲେ ଆପଣମାନେ, ଅନଲାଇନ୍ କ୍ଲାସ୍ଟା ଏମିତି ହେଉଛି। ମୁଁ ସେଠି କିଛି କଥା ହେଲିନି, କାରଣ ଡିଷ୍ଟର୍ବ ହେବ ବୋଲି ତାର। ଆଉ ସାର୍ ବି ତାକୁ ସେତେବେଳେ ପଢ଼ଉଥିଲେ, ମୁଁ ସେଥିପାଇଁ ଡିଷ୍ଟର୍ବ କଲିନି ଆଉ। ଆଉ ତ ଚାଲନ୍ତୁ ଏବେ କିଚେନ୍କୁ ଯିବା। ମୁଁ ସବୁ କଟାକଟି କରି ଦେଖେଇବି ସେଇଟା, ତାପରେ ରୋଷେଇ କରିବି। ସବୁ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଠି ମୁଁ ଶାଗ, ଏଇଟା ପାଳଙ୍ଗ ଶାଗ। ଆଉ ମୋ ପାଖରେ କୋଶଳା ଶାଗ ମିଳିଲାନି, ତ ମୁଁ ସେଇଟା ପାଳଙ୍ଗ ଶାଗରେ କରିବି। ସେଠି କାଟିକି ତାକୁ ଭଲ ଭାବରେ ପାଣିରେ ଭିଜେଇ ଦେଇଛି, କାହିଁକିନା ବାଲି ଥିବ ତ ଛାଡ଼ିଯିବା ପାଇଁ। ଏଠି ଶାଗ ପାଇଁ ପରିବା କାଟିଛି, ବାଇଗଣ, କଦଳୀ ଆଉ ହେଉଛି କଖାରୁ। ଆଉ ଏଠି ଯେଉଁ ବେସର ବନେଇବି, ସେଥିପାଇଁ ପାଣିରେ ପକାଇ ରଖିଛି କଦଳୀ, ବାଇଗଣ। ବାକି ଏଥିରେ ସବୁ ପରିବା ରଖିଛି, କଖାରୁ, ଝୁଲଣ, ପୋଟଳ, ସାରୁ। ଏତିକି ପରିବା ମୋତେ ମିଳିଲା। ବାକି ଆପଣ କାଙ୍କଡ଼, ମାଟି ଆଳୁ, ମୂଳା ବହୁତ ପକାଇ ପାରିବେ, ବଟ୍ ଏତିକି ମୋତେ ମିଳିଲା। ବାକି କିଛି ନଡ଼ିଆ କୋରା ମୋ ପାଖରେ ଥିଲା, ତ ଏଇ ନଡ଼ିଆ କୋରା ମୁଁ ତାକୁ ରଖିଛି। ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଡାଲିକୁ ବି ଅଲରେଡ଼ି ସିଝେଇ ଦେଇଛି। ତ ପ୍ରଥମେ ଆମେ ବେସର ବନେଇଦେବା।
ବେସର ପାଇଁ ମୁଁ ଏଠି ମସଲାରେ ସୋରିଷ 3-4 ଚାମଚ ଭିଜେଇଛି, ଜିରା 1-2 ଚାମଚ, ଆଉ ହେଉଛି ପାନମଧୁରୀ 1 ଚାମଚ, ଆଉ ଗୋଲମରିଚ 8-10ଟା ପାଣିରେ ଭିଜେଇ ରଖିଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ଅଦା 1 ଇଞ୍ଚ ଆଡ଼୍ କରିଦେବି। ଆଡ଼୍ କରି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବି। ଏଇଟା ଆମେ ଆଡ଼୍ କରିବା ହେଉଛି ବେସରରେ। ବାକି ଶାଗରେ ପାଇଁ ମୁଁ ଅଲଗା ବି ସୋରିଷ, ଜିରା ତାକୁ ବି ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ, ପ୍ରଥମେ ଆମେ ବେସର ବନେଇଦେବା। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ତ ସବୁ ମାଟି ପାତ୍ରରେ ତିଆରି ହୁଏ, ବଟ୍ ମୋ ପାଖରେ କିଛି ବି ମାଟି ପାତ୍ର ନାହିଁ। ଆଉ ଯଦି ବି ମାନେ ମିଳୁଛି, ବାହାରକୁ ତ ଯାଇ ହେବନି, ତ ସେଥିପାଇଁ ମୁଁ ନନଷ୍ଟିକ୍ କଡ଼େଇରେ କରୁଛି। ତ ଏଠି ବେସର ବନେଇବି ପ୍ରଥମେ, ତ ସେଥିପାଇଁ କଡ଼େଇରେ ଏଥିରେ କିଛି ପାଣି ଦେଇଦେଉଛି। ଏବେ ପାଣିକି ଆମେ ଭଲ ମାନେ ଗରମ କରିବାକୁ ଦେବା। ମୁଁ ସେଥିରେ ଲୁଣ ଆଉ ହଳଦୀ ବି ଆଡ଼୍ କରିଦେଉଛି। ଯେତିକି ପରିବା ନେଇଛି, ସେଇ ପରିବାକୁ ହିସାବ କରିକି ମୁଁ ଏଠି ହଳଦୀ ଆଉ ଲୁଣ ଏଥିରେ ଆଡ଼୍ କରିଦେଉଛି। ଏବେ ୟାକୁ ଟିକେ ବଏଲ୍ ଆସିବାକୁ ଦେବା। ମୁଁ ତାକୁ କଭର୍ କରିଦେଉଛି। ବଏଲ୍ ହେଇସାରିଲା ପରେ ଆମେ ସେଥିରେ ପରିବା ପକାଇବା। ଦେଖନ୍ତୁ, ଇଏ ଫୁଟିଗଲାଣି ପାଣି। ତ ଏଥିରେ ଯେଉଁ ସୋରିଷ ମସଲା ଆମେ ବାଟିଥିଲେ, ତାକୁ ଏଥିରେ ମୁଁ 2 ଚାମଚ ଆଡ଼୍ କରିଦେଉଛି। ଦେଖନ୍ତୁ, 2 ଚାମଚ ମୁଁ ଏଥିରେ ଆଡ଼୍ କରିଦେଲି। ବାକି ଯେଉଁ ସବୁ ପରିବା ତକ ମୁଁ ଏଥିରେ ମିଶାଇ ଦେଉଛି। ଆପଣମାନଙ୍କ ପାଖରେ ଯାହା ପରିବା ଥିବ, ଟମାଟୋ, ଆଳୁକୁ ଛାଡ଼ିକି ବାକି ସବୁ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତାକୁ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ମୁଁ ତାକୁ ଏବେ ଫୁଟେଇ ନେବି। ମିଶାଇ ଦିଏ ଟିକେ ଭଲ ଭାବରେ। ମିଶାଇ ଦେଇକି ତାକୁ କଭର୍ କରିକି ଭଲ ଭାବରେ ସିଝେଇ ନେବା। ତାପରେ ଆମେ ସେଥିରେ ଛୁଙ୍କ ଦେବା। କଭର୍ କରିଦେଉଛି। ଦେଖନ୍ତୁ, ଇଏ ଅଧା ସିଝା ହେଇଗଲାଣି। ତ ଏଥିରେ ମୁଁ କିଛି ନଡ଼ିଆ ପକାଇ ଦେଉଛି, ନଡ଼ିଆ କୋରା। ବାକି ପରେ ଆମେ ଉପରେ କିଛି ଦେଇଦେବା। ସାରିଲା ପରେ ମିଶାଇ ଦେବା ଟିକେ। ମିଶାଇ ଦେଇକି ପୁଣି କଭର୍ କରିକି ତାକୁ ପୁରା ଭଲ ଭାବରେ ସିଝେଇ ଦେବା। ତା ଉପରେ ଆମେ ଛୁଙ୍କ ଦେବା। ସିଝିଗଲା ପରେ ତା ଉପରେ ଛୁଙ୍କ ଦେଇଦେବା। ଏପଟେ ଦେଖନ୍ତୁ, ଡାଲିକି ବି ମୁଁ ସିଝେଇ ଦେଇଛି। ହରଡ଼ ଡାଲି ଲୁଣ ହଳଦୀ ପକାଇକି ତାକୁ ମୁଁ ଏଠି ସିଝେଇ ଦେଇଛି। ତ ଏବେ ସେଥିରେ ଛୁଙ୍କ ଦେବା। ତ ମୁଁ ଘିଅ ଛୁଙ୍କ ଦେଇଦେବି ସେଥିରେ। ମୁଁ ସେଥିରେ ଘିଅ ଛୁଙ୍କ ଦେଇଦେବା। ଦେଖନ୍ତୁ, ଘିଅ ପୁରା ଗରମ ହେଇଗଲାଣି। ତ ମୁଁ ତାକୁ ବନ୍ଦ କରିଦେଲି। ଏଥିରେ କିଛି ସୋରିଷ, କିଛି ଜିରା ତାକୁ ଫୁଟେଇଦେଲି। ଟିକେ ସିଧା ଡାଇରେକ୍ଟ ଡାଲିରେ ଢାଳିଦେବା। ତାକୁ ମୁଁ ଏବେ କଭର୍ କରିକି ରଖିଦେଉଛି। ଭଲ ଭାବରେ ତାର ବାସ୍ନାଟା ରହିବ ଡାଲି ଭିତରେ। ଏଠି ଅଳ୍ପ ଦୁଇଟା ବଢ଼ି ଥିଲା ମୋ ପାଖରେ, ନାଡ଼ି ବଡ଼ି ନୁହଁ, ବିରି ବଡ଼ି। ସେଇଟା ହିଁ ମୁଁ ଆଜି ଅଳ୍ପ ଟିକେ ଭାଜି ଦେଉଛି ଘିଅରେ, କାହିଁକିନା ବଡ଼ି ନାଡ଼ି ବଡ଼ି ନାହିଁ ତ, ଅଳ୍ପ ଥିଲା, ତ ସେଇଆକୁ ମୁଁ ଭାଜୁଛି। ଦେଖନ୍ତୁ, ମୁଁ ଏଠି ଘିଅକୁ ପୁରା ଗରମ କରିଦେଲି। ଗ୍ୟାସ୍କୁ ବନ୍ଦ କରିଦେଉଛି। ସେଥିରେ ଜିରା ଆଉ ସୋରିଷ ଫୁଟେଇଦେବି। ବାସ୍, ଫୁଟେଇ ଦେଇକି ତରକାରୀରେ ଦେଇଦେବି। ଏତିକି ଦେଖନ୍ତୁ। ଛୁଙ୍କ ଦେଇ ସାରିଲା ପରେ ଏବେ ତାକୁ ଟିକେ ଭଲ ଭାବରେ ମିଶାଇ ଦେବା, ମାନେ ପରିବାଟା ଟିକେ ଯେମିତି ଚାପି ଚାପି ଦେବା, ତାହେଲେ ସେ ଭଲ ଭାବରେ ମିଶିଯିବ। ତାପରେ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। କରିସାରିଲା ପରେ ତା ଉପରେ କିଛି ନଡ଼ିଆ ଆଡ଼୍ କରିଦେବି। ଧୋଇ ରେଡ଼ି ହେଇଗଲା ଆମର ବେସର। ଆଉ ମହୁର ବେସର ଟିକେ ଏକା ପ୍ରକାର, ତ ସେଥିପାଇଁ ମୁଁ ବନେଇଲିନି, ନହେଲେ ବନେଇଥାନ୍ତି। ତ ଏବେ ଚାଲନ୍ତୁ ଶାଗ ବନେଇବା। ଡାଲି ତ ହେଇଗଲାଣି, ଶାଗ ବନେଇବା, ଅରୁଆ ଭାତ କରିବା। ଆଉ ଖିଚୁଡ଼ି ଆଉ ଡାଲ ମାନେ ପଲଉ, ମାନେ ଖିଚୁଡ଼ି କି ଆନିକା କଲେ ମୋ ପିଲାମାନେ ଖାଇବେନି, ତ ସେଥିପାଇଁ ପ୍ଲେନ୍ ଅରୁଆ ଭାତ ମୁଁ ଆଜି କରିବି। ତ ଦେଖନ୍ତୁ, ରେଡ଼ି ହେଇଗଲା। ତ ଏବେ କଭର୍ କରି ତାକୁ ରଖିଦେବା। ତ ତରକାରୀ ତିଆରି ହେଇଗଲା ପରେ ଏବେ ଶାଗ ତିଆରି କରିବି, ଯେଉଁ ପରିବା ଦିଆ ଶାଗ। ତ ଏଠି ମୁଁ ଦେଇଦେଲି ପାଣି କିଛି। ପାଣି ଦେଲା ପରେ 1 ଚାମଚ ସୋରିଷ ଜିରାର ପେଷ୍ଟ ବନେଇଥିଲି, ତାକୁ ଦେଇଦେଲି। ଦେଇସାରିଲା ପରେ ତାକୁ ଟିକେ କଭର୍ କରିକି ଫୁଟେଇ ନେବା। ଏଠି ଫୁଟିଗଲାଣି, ଦେଖିପାରୁଥିବେ। ତାପରେ ପରିବା ଦେବା। ଯଦି ଆପଣ ବାଇଗଣ ନ ପକାଇବେ, ତାହେଲେ ଫୁଟେଇବା ଦରକାର ନାହିଁ, ଆପଣ ସେମିତି ବି ଥଣ୍ଡା ପାଣିରେ ପକାଇ ପାରିବେ। ବଟ୍ ବାଇଗଣ ଅଛି ଯେହେତୁ, ସେଇଟା କାଙ୍କି ସିଝା ହେଇଯିବ, କଳା ପଡ଼ିଯିବ, ତ ସେଥିପାଇଁ ସବୁ ଦେଇ ସାରିଲା ପରେ ତାକୁ ପାଣି ଫୁଟିଗଲା ପରେ ସବୁ ପରିବା ଦେଇଦେବି। ଦେଇକି ତାକୁ କଭର୍ କରିକି ଛାଡ଼ିଦେବି ପୁରା ଯେମିତି ସିଝିଯିବ। ତାପରେ ମୁଁ ଦେଖେଇବି। ଆର୍ଟ ଆଣ୍ଡ କ୍ରାଫ୍ଟ ନା ତ ଦେଇଥିଲେ ବନେଇବା ପାଇଁ। ଦେଖେଇଲୁ କ'ଣ ବନେଇଲୁ ତୁ? ଏଇଟା କ'ଣ ଏଇଟା?
Owl pen stand.
Owl pen stand. ରଖ, ତଳେ ରଖ। ଦେଖନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି ବସିକି। ଆଉଲ୍ ପେନ୍ ଷ୍ଟାଣ୍ଡ ମାମାଲି ବନେଇଛି ତାକୁ। ମାନେ ମାମାଲି, ବୁବୁ ଦୁଇ ଜଣ ମିଶିକି ବନେଇଛନ୍ତି। ଆଉ ତାର ହେଉଛି ଆକ୍ଚୁଆଲି 12ଟା ଭିତରେ ଦେବାର ଥିଲା, ମୋତେ ଟାଇମ୍ ହେଲାନି, କାରଣ ପେପର୍ ନଥିଲା, କଲର୍ ପେପର୍। ବୁବୁ ଯାଇକି ମାର୍କେଟରୁ ଆଣିଲା, ତାପରେ ସେ ବନେଇଲେ ଏଠି। ଏ ଦେଖନ୍ତୁ, ବିଚରାର ଆଜି ଅନଲାଇନ୍ କ୍ଲାସ୍ ଚାଲିଛି ଯେ ସକାଳୁ ପୁରା 9ଟା ବେଳୁ 12ଟା ଯାଏଁ ପୁରା ଏନଗେଜ୍ ରହୁଛି।
ତା ଟେଡ଼ିକି କାଲି କାଢ଼ିଛି, ବେଡ଼୍ ଭିତରେ ଥିଲା, ତାକୁ ମାନେ ଜାଗା ହଉନି ରଖିବା ପାଇଁ, ତ ବେଡ଼୍ ଭିତରୁ କାଲି କାଢ଼ିକି ଏଠି ଶୋଇଛି। ତାକୁ ବେଡ଼ସିଟ୍ ଘୋଡ଼େଇ ଦେଉଛି, ତା ଡ୍ରେସ୍ ପିନ୍ଧେଇ ଦେଉଛି। ତ ଦେଖନ୍ତୁ, ଏଠି ପରିବା ସିଝିଗଲା ପରେ ଏଥିରେ ମୁଁ ବଢ଼ି ଆଉ ନଡ଼ିଆ ପକାଇଦେଲି। ସେଟା କ୍ଲିପ୍ଟା ମୋର କ୍ୟାମେରା ଅନ୍ ନଥିଲା। ନଡ଼ିଆ ବଢ଼ି ଦେଇସାରିଲା ପରେ ତାପରେ ତାକୁ ସେଥିରେ ଶାଗ ମୁଁ ସବୁ ଦେଇଦେଉଛି, ପାଳଙ୍ଗ ଶାଗ ଯେଉଁ କାଟିକି ଧୋଇକି ରଖିଥିଲି। ଆଉ ସେଇ ନଡ଼ିଆ ଦେଲା ବେଳେ, ବଢ଼ି ଦେଲା ବେଳେ ଆକ୍ଚୁଆଲି କ୍ୟାମେରାଟା ଅଫ୍ ଥିଲା। ମୁଁ ଭାବୁଛି ଏଇ ପ୍ରୋବ୍ଲେମ୍ ହୁଏ ମଝିରେ ମଝିରେ ମୋର। ସବୁତକ ଶାଗ ଦେଇଦେଲି, ଏବେ ଟିକେ ମିଶାଇଦେବା ଭଲ ଭାବରେ। ଆପଣଙ୍କ ପାଖରେ ଯଦି କୋଶଳା ଶାଗ ଥିବ, କୋଶଳା ଶାଗରେ କରିବେ, ବେଶୀ ଟେଷ୍ଟି ଲାଗିବ। ବଟ୍ ନଥିଲା, ତ ସେଥିପାଇଁ ମୁଁ ଏଇ ପାଳଙ୍ଗ ଶାଗରେ କରୁଛି। ସେ ଟିକେ ସିଝିଗଲେ ସେ ପୁରା ନରମ ହେଇଯିବ, ପାଳଙ୍ଗ ଶାଗଟା ବହୁତ କମ୍ ହେଇଯିବ। ଏ ଦେଖନ୍ତୁ, ବଢ଼ି ଦେଖିପାରୁଥିବେ ଆପଣମାନେ। ଆମେ ଏଠି କଭର୍ କରିଦେଉ, ଟିକେ ନରମ ହେଇଗଲେ ତାକୁ ଗୋଳେଇବାକୁ ସୁବିଧା ହେବ। ଏପଟେ ଅରୁଆ ଭାତ ପାଇଁ ମୁଁ ଚାଉଳ ଦେଖନ୍ତୁ ପାଣି ବସେଇ ଦେଇଥିଲି, ପାଣି ଏଠି ଫୁଟିଲାଣି। ତ ମୁଁ ଚାଉଳ ପକାଇଦିଏ, ଧୋଇ ଦେଇଥିଲି ଚାଉଳକୁ, ବାସୁମତୀ ଚାଉଳ ଅଛି ଅରୁଆର, ତ ସବୁ ଦେଇଦେଉଛି ଏଥିରେ। ଲାଗିଯିବ, ଫୁଟିଗଲେ ଆଉ ଲାଗିବନି। ଟିକେ ଫୁଟିଲା ଯାଏଁ ତାକୁ ଟିକେ ଗୋଳେଇ ଦେଉଥିବା, ତାପରେ ଭଲ ଭାବରେ ଫୁଟିଗଲେ ଛାଡ଼ିଦେବା, ସେ ହେଇଯିବ। ବହୁତ ଜଲ୍ଦି ଅରୁଆ ଭାତ ହେବ। ମୁଁ ପ୍ରେସରରେ ବସେଇଲିନି, ମୁଁ ଭାବିଲି ଆଜି ହାଣ୍ଡିରେ କରେ। ମୁଁ ପ୍ରେସରରେ କରେ ସବୁବେଳେ ଅରୁଆ ଭାତ, ବଟ୍ ଆଜି ଇଚ୍ଛା ହେଲା ହାଣ୍ଡିରେ କରିବା ପାଇଁ। ଦେଖନ୍ତୁ, ପୁରା ସିଝିଗଲାଣି ଶାଗ, ଦେଖିପାରୁଥିବେ। ପରିବା ଶାଗ ସବୁ ପୁରା ଭଲ ଭାବରେ ସିଝିଗଲାଣି। ତ ଏବେ ସେଥିରେ ଛୁଙ୍କ ଦେଇଦେବି, ଯେ ସେମିତି ସେମ୍ ଛୁଙ୍କ, ଘିଅରେ ସୋରିଷ ଜିରା ପକେଇକି ଏଥିରେ ଛୁଙ୍କ ଦେଇଦେବି। ଇଏ ରେଡ଼ି ହେଇଯିବ ଆମର ଶାଗ ତରକାରୀ। ତାପରେ ଭାତ ତ ଫୁଟିଲାଣି, ସିଏ ବି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଦେଇଦେଲି ତେଲ, ନା ସରି, ଘିଅ ଦେଇସାରିଲା ପରେ ଏଠି ସୋରିଷ ଜିରା ଟିକେ ଫୁଟେଇଦେବା। ତ ଏବେ ଶାଗରେ ବି ଛୁଙ୍କଟାକୁ ଟିକେ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଭାବିଥିଲି କ୍ଷୀରି କରିବିନି ଆଜି, ଗୋଟେ ଯାହା ଇଚ୍ଛା ହେଲା ତ ହଠାତ୍, ତ ଚାଲନ୍ତୁ କ୍ଷୀରିଟି ବି ଟିକେ କରିଦେବା। କିନ୍ତୁ ପ୍ରେସର କୁକର୍ ଗରମ ହେଇଗଲାଣି, ଏଥିରେ ଡାଇରେକ୍ଟ ମୁଁ ଚାଉଳଟାକୁ ସିଝେଇବି। ପ୍ଲସ୍ ମୁଁ ଏଥିରେ ହିଁ ଡ୍ରାଏ ଫ୍ରୁଟ୍ସ ପ୍ରଥମେ ଭାଜି ନେବି। ତ ଏଠି 3-4 ଚାମଚ ଘିଅ ଦେଇଦେଉଛି। ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ତାପରେ ସେଥିରେ ମୁଁ ଯେଉଁ କାଜୁ ଆଉ ଆଲମଣ୍ଡ କାଟିଲି, ପ୍ରଥମେ ତାକୁ ଦେଇଦେବି, କାହିଁକିନା କିସମିସଟା ବହୁତ ଜଲ୍ଦି ଫ୍ରାଏ ହେଇଯିବ, ତ ସେଥିପାଇଁ। ଏକୁ ଭାଜିକି ଟିକେ କଲର୍ ଚେଞ୍ଜ କରିଦେବା। ତାପରେ ଏଥିରେ ମୁଁ କିସମିସ୍ ପକାଇଦେବି। କଲର୍ ଟିକେ ଚେଞ୍ଜ ହେଇଗଲାଣି, ତ କିସମିସ୍ ଦେଇଦେଉଛି। ଏକା ସାଙ୍ଗରେ ମିଶାଇକି ଆମେ ତାକୁ ଟିକେ ଏଠି ଭାଜିଦେବା। ଦେଖନ୍ତୁ, ଇଏ ହେଇଗଲାଣି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ହେଇଗଲାଣି ଇଏ। ଦେଖନ୍ତୁ, ସେମ୍ ଘିଅରେ ମୁଁ ଏଠି ଗୋଟେ ଚାମଚ ଚିନି ଦେଇଦେଉଛି। ଟିକେ କାରାମେଲାଇଜ୍ କରିବା, କଲର୍ କରିକି ମୁଁ ଏଠି କ୍ଷୀରି କରିବି, ତ ସେଥିପାଇଁ ଟିକେ କଲର୍ ଏଠି ତାର ଚେଞ୍ଜ କରିଦେବି, ଟିକେ ଯେମିତି ଲାଇଟ୍ ପିଙ୍କ କଲର୍ ଦେଖାହେବ ସେଥିପାଇଁ। ଦେଖନ୍ତୁ, ଏଠି ଚିନି ପୁରା ଭଲ ଭାବରେ କଲର୍ ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି, ତ ଏବେ ଆମେ ସବୁ ଚାଉଳ ତକ ଦେଇଦେବା। ତ ଚାଉଳ ଦେଇ ସାରିଲା ପରେ ତାକୁ ଟିକିଏ ଆମେ ସେଇ ତେଲ, ଘିଅ ଆଉ ଚିନି ସହିତ ଭାଜିଦେବା, ଯେମିତି ତା ଚାଉଳର ଯାହା ବି ପାଣି ଅଛି ସବୁ ଡ୍ରାଏ କରିଦେବା। ପାଣି ବି ଜମା ରଖିବେନି। ଟିକିଏ, ଗୋଟେ ମିନିଟ୍ ବି ନୁହଁ, 30 ସେକେଣ୍ଡ 40 ସେକେଣ୍ଡ ପାଇଁ ଟିକେ ଭାଜିଦେବା। ଭାଜି ସାରିଲା ପରେ ସେଥିରେ ଆମେ ଡାଇରେକ୍ଟ ପାଣି ଦେଇଦେବା। ଯେତିକି ଚାଉଳ ନେଇଥିବେ ତାର 5-6 ଗୁଣା ପାଣି ଦେଇଦେବେ, କାହିଁକିନା ସେ ପୁରା ସିଝିକି ପ୍ଲେନ୍ ହେବ। ମୁଁ ତ ଏଠି ଗୋଟା ଗୋଟା ଚାଉଳ ନେଇଛି, ଆପଣ ଚାହିଁଥିଲେ ଏକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଥିରେ ହିଁ ସିଝିଯିବ। ମୁଁ ଆପଣମାନଙ୍କୁ ଦେଖେଇ ପୁରା ଭଲସେ କ୍ଷୀରି ହେଇଯିବ। ତ ବାସୁମତୀର ଗୋଟା ଚାଉଳଟା ସେଇଟା ମୁଁ ନେଇଗଲି। ଆଉ ଏଠି ଦେଖିପାରୁଥିବେ, ଚିନି କ୍ୟାରାମେଲାଇଜ୍ ହେଲା ପରେ ଟିକେ ଲାଗିଯାଇଥିଲା ଚାଉଳଟା, ବଟ୍ କଲର୍ ବହୁତ ଭଲ ଆସିବ, ଲାଇଟ୍ ପିଙ୍କ କଲର୍ ଆସିବ। ଯେମିତି ଭୋଜି ଷ୍ଟାଇଲରେ କ୍ଷୀରି କରନ୍ତି, ସେମିତି ହିଁ ମୁଁ ଆଜି ତିଆରି କରୁଛି। ଆଉ ତ ଏବେ କଭର୍ କରିକି ତାକୁ 5ଟାରୁ 6ଟା ସିଟି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଦେବା, ଯେମିତି ଭଲ ଭାବରେ ସିଝିଯିବ ଚାଉଳ। ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ ସିଝି ଯାଇଛି ଆମର, ଦେଖିପାରୁଥିବେ। ତ ଏବେ ଆମେ କ୍ଷୀରରେ ଏକୁ ଆଡ଼୍ କରିଦେବା। ଏଇ ଦେଖନ୍ତୁ, ଇଏ ପୁରା ଅଛି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ଅଛି। ତାକୁ ମୁଁ ପୁରା ଗରମ କରିନେଇଥିଲି, ମାନେ ଫୁଟେଇ ଦେଇଥିଲି। ସବୁବେଳେ କ୍ଷୀରି ଆପଣମାନେ ଯେତେବେଳେ ଚାଉଳ କ୍ଷୀରରେ ପକାଇବେ ବା କ୍ଷୀରକୁ ଚାଉଳ ଢାଳିବେ, ତ ଗରମ କରିବେ କ୍ଷୀରକୁ। ଗରମ କରିକି ତାପରେ ସେଥିରେ ଦେବେ। ଥଣ୍ଡା କ୍ଷୀରରେ ଜମା ବି ଆପଣମାନେ ଚାଉଳ ସିଝେଇ ଗଲା ପରେ ଜମା ଦେବେନି, ନହେଲେ ସେ ଟାଣ ହେଇଯିବ ଚାଉଳ ପୁରା। ତ ଏଠି କ୍ଷୀର ଆମର ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଏଥିରେ ଯେଉଁ ଆମେ ଚାଉଳ ସିଝେଇକି ରଖିଥିଲେ, ତାକୁ ଏଥିରେ ସବୁ ଆଡ଼୍ କରିଦେବା। ଦେଖନ୍ତୁ, ସବୁତକ ଚାଉଳକୁ ଏଥିରେ ମୁଁ ଦେଇଦେଲି, ଦେଖିପାରୁଥିବେ। ଏବେ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା।
ଦେଖୁଥିବେ, କଲର୍ କେତେ ସୁନ୍ଦର ଆସିଗଲା, ଲାଇଟ୍ ପିଙ୍କ କଲର୍। ତ ଏବେ ମୁଁ ସେଥିରେ ଚିନି କିଛି ଆଡ଼୍, ମାନେ ସ୍ୱାଦ ଅନୁସାରେ ଚିନି ମୁଁ ସେଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ହାଫ୍ କପ୍ ଚିନି ମୁଁ ନେଇଥିଲି। ଆପଣ କେତେ ଚିନି ପକାଇବେ, ସେଇ ହିସାବରେ ଆପଣ ଆଡ଼୍ କରିଦେବେ। ତ ଚିନି ଆଡ଼୍ କରିକି ତାକୁ ପୁରା ଭଲ ଭାବରେ ମିଶାଇ ଦେବା। ଏବେ ଗ୍ୟାସ୍କୁ ପୁରା ଲୋ ମିଡ଼ିୟମ୍ ରଖିକି ତାକୁ ଆମେ ଅଧଘଣ୍ଟା ଏଥିରେ ବଏଲ୍ ହେବାକୁ ଦେବା, ଯେମିତିକି ତା କନସିଷ୍ଟେନ୍ସି ପୁରା ଠିକ୍, ମାନେ ଠିକ୍ ଆସିଯିବ ବହଳିଆ। ସେଥିରେ ଆମେ ତାକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ତ ଏଇ ଟାଇମ୍ରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି, ସେଥିରେ ଆଡ଼୍ କରୁଛି। ଅଧା ଆଡ଼୍ କରୁଛି ଆଉ ଅଧା ମୁଁ ପରେ ସେଥିରେ ଆଡ଼୍ କରିଦେବି। ଏବେ ତାକୁ ଆମେ ପୁରା ଭଲ ଭାବରେ ମିଶାଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ତାକୁ ଏଠି ବଏଲ୍ କରିବା, ମାନେ ଫୁଟେଇବା ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମର କ୍ଷୀରି ରେଡ଼ି ହେଇଯିବ। ଆଉ ମଝିରେ ମଝିରେ ତାକୁ ଏମିତି ଘାଣ୍ଟି ଦେଉଥିବେ, ନହେଲେ ସେ ଲାଗିଯିବ। ତ ଏମିତି କରିକି ଅଧଘଣ୍ଟା ଆମେ ତାକୁ ଏଠି ଫୁଟେଇ ନେବା। ସେଇ ଭିତରେ ବି ମୁଁ ପୁରୀ କ୍ଷୀର, ମାନେ ପୁରୀ ପାମ୍ପଡ଼ ବି ଛାଣି ଦେଇଥିଲି, ସେଇଟା ମୁଁ ଦେଖେଇଲିନି। ଆଉ ତ ଏଠି ମୁଁ ଥାଳି ରେଡ଼ି କରିଛି, ବଟ୍ ଏମାନେ ମନା କଲେ ଯେ ପୁରୀ କ୍ଷୀରି ଏବେ ଖାଇବେନି, ପରେ ଖାଇବେ। ତ ପୁରୀ କ୍ଷୀରିକୁ ଇଏ ବାଦ କରିକି ମୁଁ ସବୁତକ ବାଢ଼ି ଆଣିକି ଆମେ ଏଠି ତିନି ଜଣ ଖାଉଛୁ। ହଜବେଣ୍ଡ ତ ନାହାନ୍ତି, ଅଫିସ୍ ଯାଇଛନ୍ତି। ଆମ ତିନି ଜଣ ଏଠି ଆମେ ଖାଇ ନେବୁ। ଖାଇସାରିଲା ପରେ ମୁଁ କଥା ହେବି। ଆଉ ପୁରୀ କ୍ଷୀରି ଆମେ ଖାଇସାରିଲା ପରେ ହିଁ ପୁରୀ କ୍ଷୀରି ଖାଇଥିଲୁ ଅଳ୍ପ ଆଣିକି, କାହିଁକିନା ପୁରୀ କ୍ଷୀରି ଖାଇଲେ ମୋତେ ବି ବହୁତ ଭଲ ଲାଗେ ଆଉ ବୋବୁକୁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ତ ଏଠି ଆମେ ସବୁ ଖାଇ ନେଉଛୁ। ମୁଁ ଖାଇସାରିଲା ପରେ କଥା ହେଉଛି ଆପଣଙ୍କ ସହିତ। ତ ଖିଆପିଆ ସରିଗଲାଣି ଆମର ସବୁ। ଆଉ ପୁରୀ ବି କରିଥିଲି, ପାମ୍ପଡ଼ ବି ଛାଣିଥିଲି, ସେଇଟା ଆଉ ସବୁ ଦେଖେଇଲିନି, କାହିଁକିନା ଗରମ ପ୍ରବଳ ଆଜି। ଆଉ ସବୁ ବର୍ଷ ରଥଯାତ୍ରାରେ ବର୍ଷା ହୁଏ, ବଟ୍ ଏଥର ବର୍ଷା ହେଉନି, ଲାଗୁନି ବି ଆଜି ବର୍ଷା ହେଲା ଭଳିଆ। ସବୁ ବର୍ଷ କିନ୍ତୁ ରଥଯାତ୍ରାରେ କିଛି ଅଳ୍ପ ହଉ ପଛେ ବର୍ଷା ହୁଏ, ବଟ୍ ଆଜି ହେଉନି। ଦେଖାଯାଉ। ଗରମ ତ ମାନେ ଏତେ ଗରମ ଏବେ ହେଉଛି ଯେ ଦିଲ୍ଲୀରେ ଆପଣମାନେ ବିଲିଭ୍ କରିପାରିବେନି, ବହୁତ ଜୋର ଗରମ। ତ ଖିଆପିଆ ସରିଲା, ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି। ଆଉ ଆଜିର ବ୍ଲଗ୍କୁ ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ଏମିତିରେ ବି ବଡ଼ ବ୍ଲଗ୍ଟେ ହେଇଯିବ ପୁଣି ମୁଁ। ଆଉ ତ ସେଥିପାଇଁ ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ଯଦି ସନ୍ଧ୍ୟାବେଳକୁ ଆଜି ଯଦି ହୁଏ କିଛି ତିଆରି କରି ଭାବିଛି, ଆଉ ରଥଯାତ୍ରା ଯେହେତୁ ସନ୍ଧ୍ୟାବେଳକୁ କିଛି ଭାବୁଛି ମୁଁ ତିଆରି କରିବି। ଯଦି ତିଆରି କଲି, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆଗକୁ ମୋର ଗୋଟେ ସ୍ପେଶାଲ୍ ଡେ ଆସୁଛି, ଆପଣମାନେ ମାନେ ଗେସ୍ କରିପାରିବେ। ଯଦି ଗେସ୍ କରିଥିବେ, ତାହେଲେ ନିଶ୍ଚୟ ମୋତେ କହିବେ କ'ଣ। ଆଉ ତ ତାର ବି ମୁଁ ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.